ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଯେମିତି ଜଣାଉଥିଲି କି ଆଜି ଥିଲା ଆମ ଘରେ ଆଶ୍ୱିନଶ୍ରାଦ୍ଧ। ତ ଏଠି ମୋ ଦେଇ ଯେତିକି ହୋଇପାରିବ ମୁଁ ସେତିକି କରିବା ପାଇଁ ଚେଷ୍ଟା କରିଥିଲି। ସକାଳୁ ଉଠିକି ଘର ପୋଛାପୋଛି କରିକି ରେଡ଼ି ହୋଇକି ଲାଗିଗଲି ରୋଷେଇ କାମରେ ମୁଁ। କିନ୍ତୁ ରୋଷେଇ କରିବା ସମୟରେ ହଠାତ୍ ସ୍ୱାମୀ ଜଣେଇଲେ ତାଙ୍କୁ ଅଫିସ୍ ଯିବାକୁ ପଡ଼ିବ। ପୂର୍ବରୁ ତ କହୁଥିଲେ ଯିବେନି ବୋଲି, କିନ୍ତୁ ହଠାତ୍ କ'ଣ ମିଟିଂ ଆସିଲା ନା କ'ଣ, ବାଧ୍ୟ ହୋଇକି ତାଙ୍କୁ ଯିବାକୁ ପଡ଼ିବ। ଆଉ ମୋର ଟେନସନ୍ ଡବଲ୍ ହୋଇଗଲା। ମାନେ ମୁଁ ଭାବିଥିଲି ଶ୍ରାଦ୍ଧରେ ଟିକେ କ'ଣ ଟିକେ ବନେଇବି, ଘରଠୁ ଯେହେତୁ ଆମେ ଦୂରରେ ଅଛୁ ତ କ'ଣ ନା କ'ଣ ଟିକେ ବନେଇବି ଭାବିଥିଲି। ଆଉ ଆଜି ଦେଖୁନାହାନ୍ତି, ପୁଅ ମଧ୍ୟ କେମିତି ଜଲ୍ଦି ସେ ଉଠି ପଡ଼ିଲା। ସେଥିଲାଗି ମୋତେ ଲାଗିଲା କି ତା ବାପା ଆଜି ଅଫିସ୍ ଯିବେ ଯେମିତି ହେଲେ, ଆଉ ଇଏ ମୋତେ କେଉଁ କାମ ବି କରିଦେବନି। ଆଉ ଆପଣମାନେ ଦେଖିପାରୁଥିବେ, ଏମିତି ସେ କେବେ ବି ହେଲେ ହେଉନଥିଲା, ଆଜି ଏମିତି ହେଲା ଆଉ ହଠାତ୍ କିନା ବସି ବି ପଡ଼ିଲା ସେ। ମୁଁ ତ ପୁରା ସକ୍ ହୋଇଗଲି, ଗୋଟେ ଚମତ୍କାର ହେଲା ପରି ହେଇଗଲା। ଆଉ ଏଠି ରୋଷେଇରେ ଭାତ, ଡାଲମା, ଖଟା, ବୋଇତାଳୁ, କଦଳୀ ଆଳୁ ପିଠଉ ଭଜା ଏମିତି ବନେଇ ଦେଇଥିଲି। ଫାଇନାଲି ସବୁ କାମ ସରିଗଲା ସେ ଅଫିସ୍ ଗଲା ପରେ। ଖାସ୍ କରିକି ପୁଅକୁ ମଧ୍ୟ ଗାଧେଇକି ରେଡ଼ି କରିଦେଇଥିଲି। ଆଉ ଗାଧେଇଲା ପରେ ତ ତାର ଜୋରସୋର ସେ ନିଦ ଦେଖୁନାହାନ୍ତି। ଆଜି ସେ ବହୁତ ହି ପରିଶ୍ରମ କରିଛି କହିବାକୁ ଗଲେ। ତା ପାପାର ମୋର ତ ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ ତାର କାମକୁ। ସେ ଶୋଇପଡ଼ିଥିଲା ଶାନ୍ତିରେ, ଆଉ ଏଠି ଦେଖୁନାହାନ୍ତି, ନିଦରେ ମଧ୍ୟ ତା ଉପରେ ଯଦି କିଏ ହାତ ଦେଇଦେଲା ନା, ସେ ବିରକ୍ତ ହୋଇଯାଏ ପୁରା। ଦେଖନ୍ତୁ ମୋ ହାତ କେମିତି ଛିଞ୍ଚାଡ଼ି ଦେଉଛି। ପୁଅ ଏଠି ଶୋଇବା ଭିତରେ ନା ବୋଉଙ୍କୁ ଫୋନ୍ କରିକି ପଚାରିଥିଲି ଶ୍ରାଦ୍ଧ ସରିଲା ନା ନାହିଁ। ସରିଲା ପରେ ସେ ଖାଇକି ଅଫିସ୍ ଚାଲିଗଲେ, କିନ୍ତୁ ଭଲସେ କଥା ହୋଇନଥିଲି ତାଙ୍କ ସହିତ। କଥା ହେବା ସହିତ ଏଠି ମୁଁ ପୁଅ ପାଇଁ ଖାଇବା ମଧ୍ୟ ବନେଇ ଦେଉଥିଲି। ଆଉ ନହେଲେ ଯଦି ପୁଅ ଉଠିଯାଏ, ଆଉ କେଉଁଟା ବି କାମ କରିବାକୁ ଦେବନି। କିଛି ସମୟ ତାକୁ ବୁଲେଇକି ତା ମାଇଣ୍ଡ ଫ୍ରି କରିବାକୁ ପଡ଼ିବ, ତାପରେ ଯାଇକି ଯାହା କରିବା କଥା ମୁଁ କରିପାରିବି। ଆଉ ପୁଅ ଉଠିଲା ପରେ ତାକୁ ଟିକେ ବାହାରକୁ ନେଇଥିଲି ବୁଲାବୁଲି କରିବା ପାଇଁ, ଯେହେତୁ ଆଜି ବହୁତ ହି ଥଣ୍ଡା ପବନ ହେଉଥିଲା। ଏବେ ଦେଖୁନାହାନ୍ତି, ମୁଁ ଏଠି ଭିଡ଼ିଓରେ ଭଏସ୍ ଦେଉଛି ବୋଲି କେମିତି ସେ ଜୋରସେ ମୋତେ ଲାତ ମାରିକି କେମିତି ଚିଲଉଛି, କ'ଣ ପାଇଁ ମୋବାଇଲ ମୁଁ ଧରିଛି ବୋଲି। ଆଉ ଏଠି ଡିନର୍ ବନେଇ ସାରିବା ପରେ ନା ଡ୍ରେସ୍ ଗୁଡ଼ାକ କିଛି ସଫା କରିଥିଲି, ଫୋଲ୍ଡିଂ କରିନଥିଲି, ତ ସେଗୁଡ଼ାକ କାମରେ ଲାଗିଯାଇଥିଲି। ଆଉ ପୁଅ ଏଠି ଦେଖୁନାହାନ୍ତି, ସିଏ ଆଉ ଗୋଟେ ବଡ଼ କାମ କରୁଛି ମୋ ପାଖରେ ରହିକି, ମାମା ମୁଁ ତୁମକୁ ସବୁ କାମରେ ହେଲ୍ପ କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।